ବ୍ଲକ ଅନ୍ତର୍ଗତ ବଡ଼ପାଳ ପଞ୍ଚାୟତ ମହାନ୍ତିପଡା ଠାରେ ପ୍ରସିଦ୍ଧ ଆଦିବାସୀ ମେଳା ଢାବୁଲ ତାମସା ଉଦଯାପିତ ହୋଇଯାଇଛି। ପବିତ୍ର ମାଘ ସପ୍ତମୀ ଅବସରରେ ପାରମ୍ପରିକ ବାଦ୍ୟ ନୃତ୍ୟକୁ ଢାବୁଲ ତାମସା ଭାବରେ ପାଳନ କରାଯାଏ। ମେଳାରେ ଆଦିବାସୀ ସମ୍ପ୍ରଦାୟର ଶହ ଶହ ସଂଖ୍ୟାରେ ଆବାଳ ବୃଦ୍ଧ ବନିତା କାର୍ଯ୍ୟକ୍ରମ ସାମିଲ ହୋଇଥାନ୍ତି। ଏହି ଅବସରରେ ସେଠାରେ ଏକ ଗ୍ରାମୀଣ ମେଳା ଅନୁଷ୍ଠିତ ହୋଇଥିଲା। ରଙ୍ଗ ବେରଙ୍ଗର ପୋଷାକ ସାଙ୍ଗକୁ ପାରମ୍ପରିକ ବାଦ୍ୟ ତାଳରେ ନୃତ୍ୟକୁ ବହୁ ସଂଖ୍ୟାରେ ଲୋକ ମନଭରି ଉପଭୋଗ କରୁଥିବାର ଦେଖିବାକୁ ମିଳିଥିଲା। ମୟୂରଭଞ୍ଜ ଉଦୁଳା, ବେତନଟୀ, ଆଗିରିଆ, କପ୍ତିପଦା ଏବଂ ବାଲେଶ୍ୱରର ଦୁର୍ଗାଦେବୀ, ବଡ଼ପାଳ ଆଦି ଅଞ୍ଚଳରୁ ନୃତ୍ୟ ଓ ବାଦ୍ୟ ଦଳ ଏଥିରେ ଭାଗ ନେଇଥିଲେ। ଭାଇ ଭାଇ ସ୍ପୋର୍ଟିଂ କ୍ଲବ ଆନୁକୂଲ୍ୟରେ ଗାଁର ସରସ୍ୱତୀ ଗଙ୍ଗାମାୟା ପଡ଼ିଆରେ ଦିବସବ୍ୟାପୀ କାର୍ଯ୍ୟକ୍ରମରେ ପୂଜା ଅର୍ଚ୍ଚନା ସହ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଥିଲା। ଏଥିରେ ଅତିଥି ଭାବେ ରେମୁଣା ବ୍ଲକର ଅଧ୍ୟକ୍ଷ ସୁଶାନ୍ତ ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦର ପ୍ରାର୍ଥୀ ଅନାଦି ପଣ୍ଡା, ସରପଞ୍ଚ ପ୍ରାର୍ଥୀ ଅଶ୍ୱିନୀ କୁମାର ପଣ୍ଡା ପ୍ରମୁଖ ଯୋଗଦେଇ ପରେ ନୃତ୍ୟରେ ସାମିଲ ହୋଇ ଉପସ୍ଥିତ ଲୋକଙ୍କ ମନୋରଞ୍ଜନ କରିଥିଲେ। କ୍ଲବର ସଭାପତି ରାମଚନ୍ଦ୍ର ମାଝୀ, ସମ୍ପାଦକ ମନ୍ମଥ ମାଝୀ, ସହ ସମ୍ପାଦକ ସୁକୁଲ ମାଝୀଙ୍କ ସମେତ ରବୀନ୍ଦ୍ର ମାଝୀ, ରାଜେନ୍ଦ୍ର ମାଝୀ, ଚନ୍ଦ୍ରମୋହନ ମାଝୀ, ଲୁସା ମାଝୀ, ଦୀପୁ ମାଝୀ, ସୁରେନ୍ଦ୍ର ମାଝୀ, ଡାକୁଆ ମାଝୀ ଆଦି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି ଆଦିବାସୀ ମେଳାକୁ ଉପଭୋଗ କରିବା ପାଇଁ ବହୁ ଦୂରଦୂରାନ୍ତର ଲୋକମାନେ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା।
ତେଣୁ ଏ ପରିବେଷଣ ନିଶ୍ଚିତ ଭାବରେ ଆମ ପାଇଁ ମଙ୍ଗଳଦାୟକ, କାରଣ ଯେଉଁ ଆଦିବାସୀ ଭାଇମାନେ ତାଙ୍କ ପରମ୍ପରା ଏବଂ ସଂସ୍କୃତିକୁ ଆମ ଆଗରେ ପରିବେଷଣ କରୁଛନ୍ତି, ବିଚିତ୍ର। ତେଣୁ ବନ୍ଧୁଗଣ, ମୁଁ ଆଉ ଏ ଯେଉଁ ଭାଇ ଭାଇ ସ୍ପୋର୍ଟିଂ କ୍ଲବର ମେମ୍ବରମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କାରଣ ସେମାନେ 2 ଦିନ ଶୁଣିଛୁ, ମୁଁ ଶୁଣିବାକୁ ପାଉଛି, 2 ଦିନ ହେଲା ଖେଳ ମାଧ୍ୟମରେ ଏ ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚାଳନା କରୁଛନ୍ତି। ଆମମାନଙ୍କୁ ଆମନ୍ତ୍ରଣ କରୁଥିବାରୁ, ମଞ୍ଚାସୀନ କରୁଥିବାରୁ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ବନ୍ଧୁଗଣ, ଏଠି ଆମର ପରମ ଭାଇ ଟିକେ କହିଗଲେ ଯେ ପଞ୍ଚାୟତର ଉନ୍ନତି ସମ୍ବନ୍ଧରେ। ଗତକାଲି ମୁଁ ତ ଏଠି କିଛି ଏ ମଞ୍ଚରେ କହିବା ପାଇଁ ଚାହୁଁନଥିଲି, କିନ୍ତୁ ଗତକାଲି ଏ ମଞ୍ଚ ଗୋଟେ ସୁଯୋଗ ଦେଇଛି। ସରପଞ୍ଚ ପ୍ରାର୍ଥୀ ଭାବରେ ଯେଉଁମାନେ ଛିଡ଼ା ହେଇଛନ୍ତି, ସେ କିଛି କହିଛନ୍ତି। ବନ୍ଧୁଗଣ, ମୁଁ ତାଙ୍କୁ କହିବା ପାଇଁ ଚାହୁଁଛି, ଯେଉଁ ସରପଞ୍ଚ ପ୍ରାର୍ଥୀ ହୋଇଛନ୍ତି, ତାଙ୍କର ସେବା ସଂଗଠନ ନାଁରେ କେତେ ସେବା କରୁଛନ୍ତି, ଆଗେ ତାର ଜବାବ ରଖନ୍ତୁ। କେତେ ସେବା କରିଛନ୍ତି? କଣ ଏଇଟା ଗୋଟେ ସେବା? ତମ ଘର ନିଜ ବଂଶ ଭିତରେ ଛଅ ଛଅଟାକୁ ଇନ୍ଦିରା ଆବାସ ଘର ନେଇକି ପକ୍କା ଘର ନେବ, ଏଇଟା କଣ ଗୋଟେ ସେବା? କଣ ଏଇଟା ଗୋଟେ ସେବା? ନିଜ ବାପ ନାଁର କଣ୍ଟ୍ରାକ୍ଟ ଲାଇସେନ୍ସ ଏବଂ ନିଜ ନାଁର କଣ୍ଟ୍ରାକ୍ଟ ଲାଇସେନ୍ସ ନେଇକି ଅନ୍ତୋଦୟ ନେବା, ଏଇଟା କଣ ସେବା? ବନ୍ଧୁଗଣ, ଗୋଟେ ସେବା ସଂଗଠନ ନାଁର ରାଜନୀତି କରିବା ଏବଂ ଲୋକଙ୍କୁ ଲୁଟିବା, ଲୋକଙ୍କୁ ମିଛ କଥା କହିବା, ଏଇଟା କଣ ଗୋଟେ ସେବା? ଯଦି ଏଭଳିଆ ସେବା ମନୋଭାବରେ ଥାଏ, ତାହେଲେ ହେ ଯୁବ ନେତା, ତମେ ଟିକେ ଚେତେଇ ଯାଅ। ଇଏ ବଡ଼ପାଳ ପଞ୍ଚାୟତ, ଏଠି ଲୋକେ ସମସ୍ତେ ଜାଣିଛନ୍ତି, ଏଠି ସମସ୍ତେ ସଚେତନ, ଏଠି ସବୁ ସତ ଲୋକ ସତ ଜାଣିଛନ୍ତି। ଆଗାମୀ 24 ତାରିଖ ଦିନ ତାର ଫଳଟା ପାଇବ। ଭାଇ ଭାଇ ସ୍ପୋର୍ଟିଂ କ୍ଲବରେ ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ଯେଉଁ ପ୍ରକାରର ଉତ୍ସବ ପାଳନ କରାଯାଉଛି, ତାହାକୁ କେହି ନ ଦେଖିଲେ ହୃଦୟଙ୍ଗମ କରିପାରିବେ ନାହିଁ। ଯାହାକି ଆନନ୍ଦର ଉତ୍ସବ, ଏ ଆନନ୍ଦ ଅତି ଆନନ୍ଦ, ଯାହାକି ଆନନ୍ଦ ସବୁଦିନ ପାଇଁ ବଜାୟ ରହୁ। ଏ ଆନନ୍ଦ ଆଗାମୀ ବର୍ଷ ପାଇଁ ପ୍ରତ୍ୟେକ ବର୍ଷ, ମୁଁ କଥା ଦେଉଛି, ଏ ଆଗାମୀ ବର୍ଷ କିସ ପ୍ରତ୍ୟେକ ବର୍ଷ ଏ ଅନୁଷ୍ଠାନ ହିଁ ହେବ ହିଁ ହେବ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861।
388731। ଆମ ଇମେଲ୍ ID iswatv@gmail.com।